ରାଜ୍ୟ ସରକାରଙ୍କ କୃଷି ବିଭାଗରେ କରାଯାଉଥିବା ଟାଳଟୁଳ ନୀତି ପ୍ରତିବାଦରେ 31/8/2023 ତାରିଖରୁ ଜିଲ୍ଲାର ସମସ୍ତ କୃଷି ଅଧିକାରୀମାନେ ସମୂହ ଛୁଟିରେ ରହି ନବରଙ୍ଗପୁର ମୁଖ୍ୟ ଜିଲ୍ଲା କୃଷି କାର୍ଯ୍ୟାଳୟ ସାମ୍ନାରେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ଆଜି ଧାରଣାର ଦ୍ୱିତୀୟ ଦିନରେ ନବରଙ୍ଗପୁର ମୁଖ୍ୟ କୃଷି ଅଧିକାରୀ ଶ୍ରୀ ଜି ଭେଙ୍କଟ ରେଡ୍ଡି, ଜଳ ବିଭାଜିକା ପିଡି ଶ୍ରୀ ଚକ୍ରଧର ମିଶ୍ର, ଏଡିଓ ଶ୍ରୀ ବିନ୍ଦୁଭୂଷଣ ମହାକୁଡ଼, ଏଡିଏ କୋମଲଲୋଚନ ନାୟକ, ଏଡିଏ ଶ୍ରୀ ଶ୍ରୀ ପ୍ରମୋଦ କୁମାର ବେହେରା, ଏଓ ଶ୍ରୀ ସୁମେନ୍ଦ୍ର କୁମାର ବିଶ୍ୱାସ, ଏଓ ମିସ୍ ପ୍ରଜ୍ଞାନ କୁମାର ପୂଜାରୀ, ସହକାରୀ କୃଷି ଅଧିକାରୀ ଶ୍ରୀ ମାନସ ରଞ୍ଜନ ନାୟକ ସମେତ ଦେବାଶିଷ ଦାସ, ରାମଚନ୍ଦ୍ର ମୁଦୁଲି, ବ୍ଲକ କୃଷି ଅଧିକାରୀ ଶ୍ରୀ ଦୁର୍ଜନ ଜାନି, ସହକାରୀ କୃଷି ନିର୍ଦ୍ଦେଶକ ଶ୍ରୀ ପ୍ରତୀକ କୁମାର ଦେ, ସନ୍ତୋଷ କୁମାର ବିଶ୍ୱାଳ ନିଜ ନ୍ୟାଯ୍ୟ ଦାବିର ପ୍ରତିବାଦରେ ଦ୍ୱିତୀୟ ଦିନରେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ଯେତେଦିନ ପର୍ଯ୍ୟନ୍ତ ସରକାର କୃଷି ଅଧିକାରୀମାନଙ୍କ ଦାବି ପୂରଣ ନ କରନ୍ତି, ସେତେଦିନ ପର୍ଯ୍ୟନ୍ତ ସମୂହ ଛୁଟିରେ ରହି ଧାରଣା ଦେବୁ ବୋଲି ମୁଖ୍ୟ କୃଷି ଅଧିକାରୀ ଶ୍ରୀ ରେଡ୍ଡି ଓ ଶ୍ରୀ ମିଶ୍ର କହିଛନ୍ତି। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ମୃତ୍ତିକା ସଂରକ୍ଷଣ ତଥା ଜଳ ବିଭାଜିକା ନିର୍ଦ୍ଦେଶାଳୟର ଟେକ୍ନିକାଲ କ୍ୟାଡର ରିଷ୍ଟ୍ରକ୍ଚରିଂ ଶେଷ ଥର ପାଇଁ 2014 ମସିହାରେ ହୋଇଥିଲା। ତାହା ବି ସେତେବେଳେ ଠିକ୍ ରୂପେ ହୋଇନଥିଲା। ତେଣୁ ନୂତନ ଭାବରେ କ୍ୟାଡର ରିଷ୍ଟ୍ରକ୍ଚରିଂ କରିବା ପାଇଁ ଆମେ ସରକାରଙ୍କ ପାଖରେ ବହୁତ ଥର ଦାବି କରିଛୁ, କିନ୍ତୁ ଏହାକୁ ଅଣଦେଖା କରିବାରୁ ଆମର ଯେଉଁ ଓଡ଼ିଶା ମୃତ୍ତିକା ସଂରକ୍ଷଣ ଅଧିକାରୀ ସେବା ସଂଘ ତରଫରୁ ଯେଉଁ ଷ୍ଟ୍ରାଇକ୍ ଡାକରା ଦିଆହେଇଛି, ଏଥିରେ ଆମେ ନବରଙ୍ଗପୁର ଶାଖା ମଧ୍ୟ ସାମିଲ ହୋଇଛି। ଦୁଇରେ ଆମର ବିଗତ 2020 ମସିହାରୁ ସରକାର କୃଷି ଏବଂ ଆନୁଷଙ୍ଗିକ ବିଭାଗକୁ ପ୍ରଫେସନାଲ ଡିଗ୍ରୀ ଭାବରେ ଗେଜେଟ୍ ନୋଟିଫିକେସନ୍ କରିଛନ୍ତି। କିନ୍ତୁ ଆମର ଯେଉଁ ଏଣ୍ଟ୍ରି ଲେବୁଲ୍ ପୋଷ୍ଟ ସେହିପରି ଗ୍ରୁପ୍ ବି ଅଛି, ସେଇଟା ଆମେ group A junior class 1 କରିବା ପାଇଁ ଆମର ସେଇଟା ଦ୍ୱିତୀୟ ଦାବି। ତୃତୀୟରେ ଆମର ଟେକ୍ନିକାଲ କ୍ୟାଡରରେ ରାଜ୍ୟରେ 319ଟି ପୋଷ୍ଟ ରହିଛି, ବର୍ତ୍ତମାନ 108 ଜଣ ଅଛନ୍ତି। ତେଣୁ ଏଇ 35% ଅଧିକାରୀ ପ୍ରାୟ 20ଟି ସ୍କିମ୍ ରେ କାମ କରୁଛନ୍ତି। ତେଣୁ ଯେଉଁ ଖାଲି ପଦବୀ ଅଛି ତାକୁ ମଧ୍ୟ ପୂରଣ କରିବା ପାଇଁ ଆମେ ସରକାରଙ୍କ ପାଖରେ ଦାବି ରଖିଛୁ। ଏହି ତିନୋଟି ଆମର ମୁଖ୍ୟ ଦାବି। ଏହା ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏମିତି ଷ୍ଟ୍ରାଇକ୍ରେ ବସିବା ପାଇଁ ନିଷ୍ପତ୍ତି ନେଇଛୁ।
ଆମର କୃଷି ବିଭାଗର କ୍ୟାଡର ପୁନର୍ବିନ୍ୟାସ ବା ରିଷ୍ଟ୍ରକ୍ଚରିଂ 2013 ପରଠାରୁ ଆଉ ହେଇନାହିଁ। କିନ୍ତୁ ଆମର ସ୍କିମ୍ ଗୁଡ଼ାକ ବିଭିନ୍ନ ପ୍ରକାରର ରାଜ୍ୟ ଏବଂ କେନ୍ଦ୍ରର ଯେଉଁ ଯୋଜନା ଅଛି, 13ଟା ଥିଲା, ସେଇଟା 39ଟି ଯୋଜନା ହେଇଗଲା। ଆଉ ସମସ୍ତେ ଜାଣିଛନ୍ତି, ଆମର କୃଷି ବଜେଟ୍ 600 କୋଟିରୁ ଆରମ୍ଭ ହୋଇ 6000 କୋଟି ପର୍ଯ୍ୟନ୍ତ ପହଞ୍ଚିଲାଣି। ତେଣୁ ଏତେ ଗୁଡ଼ିଏ ସ୍କିମ୍ କରିବା ପାଇଁ ମଧ୍ୟ ଆମର ଯେଉଁ 1313 ଜଣ କର୍ମଚାରୀ ଅଫିସର୍ସ ଥିଲେ, ସେଇ ସଂଖ୍ୟା ଏବେ ବଢ଼ୁନାହିଁ କିମ୍ବା ଆମର କ୍ୟାଡରର ରିଷ୍ଟ୍ରକ୍ଚରିଂ ହେଉନାହିଁ। ସେଥିପାଇଁ ଆମେ ଅଗଷ୍ଟ 31 ତାରିଖ ଠାରୁ ଓଡ଼ିଶା ଏଗ୍ରିକଲଚର ସର୍ଭିସେସ୍ ଆସୋସିଏସନ୍ର ଡାକରାରେ ତାକୁ ସପୋର୍ଟ ଦେବା ପାଇଁ ନବରଙ୍ଗପୁର ଜିଲ୍ଲାର 23 ଜଣ କୃଷି ଅଫିସର ଗ୍ରୁପ୍ ଏ ଏବଂ ଗ୍ରୁପ୍ ବି ସମସ୍ତେ ଆମେ ଧାରଣାରେ ବସିଛୁ। ଏଇଠି ଆମେ ସାଇଲେଣ୍ଟ ପ୍ରୋଟେଷ୍ଟ କରିବୁ ଆମର କ୍ୟାଡରର ପୁନର୍ବିନ୍ୟାସ ହେବା ପର୍ଯ୍ୟନ୍ତ।
ତ କେତେ ଦିନ?
ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ
ଯଦି ଦାବି ପୂରଣ ନ ହୁଏ?
ଯଦି ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ବସିବୁ।